ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଗଣିତ କାର୍ଯ୍ୟପୁସ୍ତିକା ତୃତୀୟ ଶ୍ରେଣୀ, ଗଣିତ କାର୍ଯ୍ୟପୁସ୍ତିକା ତୃତୀୟ ଶ୍ରେଣୀ ବିଷୟ ହେଉଛି ଆସ ଆମେ ଖେଳିବା। କ'ଣ ପଢ଼ିବା ପିଲାମାନେ? ଆସ ଆମେ ଖେଳିବା। ଦେଖ ପିଲେ, କ୍ରମିକ ନମ୍ବର ହେଉଛି 5, ପୃଷ୍ଠା ହେଉଛି 16ରୁ 19। ତ ଚାଲ ପିଲାମାନେ, ବିଷୟଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ତ ଆମେ ପଢ଼ିବା ଆଜି ଆସ ଆମେ ଖେଳିବା କାର୍ଯ୍ୟଫର୍ଦ୍ଦ 1। ଠିକ୍ ଅଛି ପିଲାମାନେ, କାର୍ଯ୍ୟଫର୍ଦ୍ଦ 1। ପିଲାମାନେ ଚାଲ କରିବା। କ'ଣ ଦେଇଛି ପିଲାମାନେ ଦେଖ, ଆବାକସରେ ଥିବା ଗୋଲି ଗୁଡ଼ିକୁ ଗଣି ସଂଖ୍ୟାଟିକୁ ଲେଖ। ଠିକ୍ ଅଛି ପିଲାମାନେ, ତ ଆବାକସରେ ଯେଉଁ ଗୋଲି ଅଛି ତାକୁ ଗଣିକି ଆମେ ସଂଖ୍ୟା ଲେଖିବା। ଠିକ୍ ପିଲେ, ଚାଲ ଏଠି ଅଛି ଦେଖ ପିଲେ, 1 2 3 4 5 6, ତ ଲେଖିବା 6। ଏଠି ଅଛି 1 2 3, ଦଶ ଘରେ ଲେଖିବା 3। ଠିକ୍ ଅଛି ପିଲାମାନେ, ତାହେଲେ ଚାଲ ପିଲେ, 1 2 3 4 5 6 7, ତ ଏଠି ଲେଖିବା 7। ଏଠି ଅଛି ପିଲାମାନେ 4। ଠିକ୍ ଅଛି ପିଲାମାନେ, ଲେଖିପାରିବ। ସେଇଭଳି ଭାବରେ ଏଇଟା କରିବା ପିଲେ। ଦେଖ ଏଇଟା ଅଛି 1 2 3, ତେଣୁ ଏକକ ଘରେ 3, ଦଶକ ଘରେ 2ଟି ଅଛି, ତେଣୁ 2। ଠିକ୍ ଅଛି ପିଲାମାନେ, ଜାଣିପାରିଲ? ତାହେଲେ କାର୍ଯ୍ୟଫର୍ଦ୍ଦ 1 ବହୁତ ସହଜ ଲାଗୁଛି ନା ପିଲାମାନେ? ଦେଖ ପିଲେ, ତାପରେ ଯିବା ଆମେ କ'ଣ ଏଇ ଘରଟା କରିବା। ଏଠି ଥିଲା ଏକକ ଦଶକ, ଏଠି ଏକକ ଦଶକ ଶତକ ବା ଶହ ଅଛି। ଠିକ୍ ଅଛି ପିଲାମାନେ, ଚାଲ ଗଣିବା। 1 2 3 4 5 6, ତ ଲେଖିବା 6 ଏକ ଘରେ। 1 2 3, ପିଲାମାନେ ଟିକେ 3 4 5, ଦଶ ଘରେ 5, 1 2 3 4, ଶହ ଘରେ 4, 456। ଠିକ୍ ଅଛି ପିଲାମାନେ, ତାପରଟା ଏଇଟା ଗଣିବା। 1 2 3 4 5, ଏଠି ଲେଖିବା 5। 1 2 3 4, ଏଠି ଲେଖିବା 4। ଏଠି ଅଛି ଗୁଲି 1 2 3 4 5 6 7 8 9, ଏଠି ଲେଖିବା 9। ଠିକ୍ ଅଛି ପିଲାମାନେ, ବାଗେଇକି ତୁମେମାନେ ଗୁଲିକୁ ଗଣିକି ଲେଖିବ। ଆଉ ଟିକେ ବଡ଼ କରିଦେଉଛି, ଗଣିବାକୁ ଆମକୁ ସହଜ ହେବ। ଦେଖ ପିଲାମାନେ, ଏଇଟା ଆମେ ଏବେ କରିବା। 1 2 3 4 5 6 7 8, ଏଠି 8, ଏଠି 1 2 3 4 5 6, ଦଶ ଘରେ 6, 1 2 3 4 5 6, ଶତ ଘରେ ମଧ୍ୟ 6। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ ପରବର୍ତ୍ତୀ କୋଶ୍ଚିନ୍କୁ। ଚାଲ ପିଲେ ଗଣିବା। 1 2 3 4, 4 ଲେଖିବା। 1 2 3 4, ଦଶ ଘରେ 4, 1 2 3 4, ଶତ ଘରେ ମଧ୍ୟ 4। ଠିକ୍ ଅଛି ପିଲେ, ଏବେ ଏଇଟା କରିବା। 1 2 3, ଏଠି ଲେଖିବା ଏକ ଘରେ 3, 1 2 3 4 5, ଦଶ ଘରେ 5, 1 2 3, ଶତ ଘରେ 3। ଠିକ୍ ଅଛି ପିଲେ, ଏବେ ଏଇଟା କରିବା। 1 2 3 4 5, ଏକ ଘରେ 5, 1 2 3 4, ଦଶ ଘରେ 4, 1 2 3 4, ଶତ ଘରେ ମଧ୍ୟ 4 ଲେଖିବା। ଠିକ୍ ଅଛି ପିଲାମାନେ, ବହୁତ ସହଜ ଅଛି ନାଇଁ ପିଲାମାନେ, ତୁମେମାନେ କରିପାରିବ। ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ ପିଲେ। 2 ନମ୍ବର ପ୍ରଶ୍ନ ଆମକୁ କ'ଣ ଦେଇଛି ପିଲାମାନେ ଦେଖ। 2 ନମ୍ବର ପ୍ରଶ୍ନଟି ଦେଇଛି, ସଂଖ୍ୟାରେ ଥିବା ଅଙ୍କକୁ ଦେଖି ଆବାକସରେ ଗୋଲିର ଚିତ୍ର କର। କରିବା ପିଲାମାନେ, ମୁଁ ଟିକେ ବଡ଼ କରିଦେଉଛି, ଦେଖ ପିଲେ। ତାହେଲେ କରିବା। ଏଠି ଅଛି ଏକ ଘରେ 3, ତାହେଲେ 3ଟା ଶୂନ ବୁଲାଅ ବା ଗୁଲି କର 3, ଦଶ ଘରେ 2ଟି ଗୁଲି। ଏଠି ଦେଖ ପିଲେ, ଖ ନମ୍ବର, ଏକ ଘରେ 4ଟି, 2 3 4, ଦଶ ଘରେ 8ଟି, 1 2 3 4 5 6 7 8, ଶହ ଘରେ 2ଟି, ତ 1 2। ପିଲାମାନେ ତୁମେ ଭଲସେ ପେନସିଲରେ ବୁଲେଇବ। ପିଲେ ଗ ନମ୍ବର, ଏକ ଘରେ 1, ଦଶ ଘରେ 3, 1 2 3, ଶତ ଘରେ 5, 1 2 3 4 5। ଠିକ୍ ଅଛି ପିଲାମାନେ, ତ ଆମେ କରିପାରିଲେ। ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ, ଉଦାହରଣରେ ଦିଆଯାଇଥିଲା ଭଳି ଖାଲି ଘର ପୂରଣ କର। ଠିକ୍ ଅଛି ପିଲାମାନେ, ଚାଲ କରିବା। ଦେଖ ପିଲେ, ଏଠି କ'ଣ ଦେଇଛି? 738। 738 ହେଉଛି ମାନେ ଦେଖ, ଏଇଟା 1 8 1 3 10 700। ତ ପିଲାମାନେ, ତାକୁ କେମିତି ଲେଖିଲା ଦେଖ, 700 3 10 8 1। 700 ଯିଏ ପିଲାମାନେ କେତେ? 700 ଯିଏ 700 ଯୁକ୍ତ 3 10 ମାନେ 30, 8 1 ମାନେ 8। ଦେଖ, ଦେଖିଛି କେମିତି ନା 700 ଯୁକ୍ତ 30 ଯୁକ୍ତ 8। ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ ଆମେ ବାକି ଘର ଗୁଡ଼ିକ ପୂରଣ କରିବା। ପିଲେ ଦେଖ, ଦେଖ ପିଲାମାନେ, ଏଠି କ'ଣ ଦେଇଛି? 849। ତେଣୁ 800 4 10 9 1। ତାହେଲେ 800 ପିଲାମାନେ କେତେ? 800, 4 10 ଯିଏ 40, 9 1 ଯିଏ 9। ଠିକ୍ ଅଛି ପିଲାମାନେ, ଏବେ ଯିବା ଖ ନମ୍ବର ପ୍ରଶ୍ନ। 900, 950, 900 5 10 0 1। 900 ଯିଏ ପିଲେ କେତେ? 900, 5 10 ଯିଏ 50, 0 1 ଯିଏ 0। ଏବେ ଯିବା ଆମେ ଗ ନମ୍ବର ପ୍ରଶ୍ନକୁ। ଦେଖ ପିଲେ, ଗ ନମ୍ବର ପ୍ରଶ୍ନ ଦେଇଛି 169। ତେଣୁ 100 6 10 9 1। 100 ଯିଏ 100, 6 10 ଯିଏ 60, 9 1 ଯିଏ 9। ଠିକ୍ ଅଛି ପିଲେ, ଏବେ ଯିବା ଘ ନମ୍ବର ପ୍ରଶ୍ନକୁ। 276, 200 7 10 6 1। 200 ଯିଏ 200, 7 10 ଯିଏ ପିଲେ 70, 6 1 ଯିଏ 6। ଠିକ୍ ଅଛି ପିଲେ, ଏବେ ଯିବା ଉ ନମ୍ବର ପ୍ରଶ୍ନକୁ। 387, 300 8 10 7 1। 300 ଯିଏ କେତେ ପିଲେ? ନା 300, 8 10 ଯିଏ 80, 7 1 ଯିଏ 7। ଦେଖିଲ ନା ପିଲାମାନେ, କେତେ ସହଜରେ କେତେ ସରଳରେ ଆମେ କୋଶ୍ଚିନ୍କୁ ସମାଧାନ କରିପାରୁଛେ। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ, କାର୍ଯ୍ୟଫର୍ଦ୍ଦ 2କୁ। ଠିକ୍ ଅଛି ପିଲାମାନେ, କାର୍ଯ୍ୟଫର୍ଦ୍ଦ 2 କରିବା। ଦେଖ ପିଲାମାନେ, ଆମେ କାର୍ଯ୍ୟଫର୍ଦ୍ଦ 2 କରିବା। ତଳେ ଦିଆଯାଇଥିବା ଉଦାହରଣକୁ ଦେଖି ଖାଲି ସ୍ଥାନରେ ସଂଖ୍ୟା ଗୁଡ଼ିକୁ ଲେଖ। ଠିକ୍ ଅଛି ପିଲେ, ଉଦାହରଣ କ'ଣ ଦେଇଛି? 100, ଏଠି 100, ଏଠି 10, ଏଠି 10, ଏଠି 10, ଏଠି 1, ଏଠି 1, ଏଠି 1, ଏଠି 1, ଏଠି ବି 1। କ'ଣ କଲା ପିଲାମାନେ ଦେଖିଲ ନା 100 100 200, 10 20 30 ଯୁକ୍ତ 30, ଏଠି ଅଛି 5ଟା 1, ଲେଖିଲା ଯୁକ୍ତ 5, ଯିଏ ହେଲା 235। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ କ'ଣ କରିବା? କୋଶ୍ଚିନ୍ ସମାଧାନ କରିବା। କ'ଣ ପିଲେ ଦେଇଛି ଦେଖିଲ? 100, 200, 300। ତେଣୁ ଏ ଘରେ କେତେ ଲେଖିବା ନା 300। ଠିକ୍ ଅଛି, କେତୋଟି 10 ଦେଇଛି? 10, 10 20, 10 30, 10 40। ତାହେଲେ ଏ ଘରେ ଲେଖିବା 40। ତାପରେ କେତୋଟି 1 ଦେଇଛି ନା 2ଟି, ଲେଖିବା 2। ତାହେଲେ ଏ ଘରେ ଆମେ କେତେ ଲେଖିବା ନା 300, 4ରେ 2 42। ଠିକ୍ ଅଛି ପିଲାମାନେ, ତୁମେମାନେ ଏଇଭଳି କରିପାରିବ। ତାହେଲେ ଚାଲ ଖ ନମ୍ବର ପ୍ରଶ୍ନକୁ କରିବା। ଖ ନମ୍ବର ପ୍ରଶ୍ନ ଦେଇଛି କ'ଣ ନା 100, 100 200, 100 300, 100 400। ତେଣୁ ଏଠି ଲେଖିବା ଆମେ ଘରେ 400, 10 10 20 ଯୁକ୍ତ 20 ଯୁକ୍ତ 1 2 3 4 5, ଏଠି ଲେଖିବା 5, ଯିଏ ହେବ 425। ଠିକ୍ ଅଛି ପିଲେ, ତୁମେମାନେ ଏଇଭଳି ଭାବରେ ସବୁତକ କରିବ। ଏବେ ଯିବା ଆମେ ଗ ନମ୍ବର ପ୍ରଶ୍ନକୁ ପିଲେ। ଦେଖ ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଏଠି ଦେଖ 100 100 200, ତେଣୁ ଏଠି ଲେଖିବା 200 ଯୁକ୍ତ ପିଲାମାନେ 10 ଘର କିଛି ନାହିଁ, ତେଣୁ 10 ଘର 0। ଏଠି 1 2 3 4 5 6, ଏଠି ଲେଖିବା 6। ପିଲାମାନେ ବୁଝିପାରିଲ? ତାହେଲେ ମିଶିକି କେତେ ହେବ ନା 206। ଠିକ୍ ଅଛି ପିଲାମାନେ, ଦେଖ କେତେ ସହଜ ଆଉ ସରଳ ଉପାୟରେ କରୁଛି। ପିଲାମାନେ କହି ରଖୁଛି, ତୁମେମାନେ ଅଭ୍ୟାସ କାର୍ଯ୍ୟ ଏଇ ଯେଉଁ କାର୍ଯ୍ୟଫର୍ଦ୍ଦ କରିସାରିଲା ପରେ ମୋ ହ୍ୱାଟ୍ସଅପ୍ ନମ୍ବର 9938486710ରେ ମୋତେ କରିକି ଦେଲେ ମୁଁ ତୁମର ଖାତା ଚେକ୍ କରିଦେବି। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ କରିବା ପିଲେ। ଦେଖ ପିଲେ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲେ ଦେଖିଲ? ଖାଲି ଘର ପୂରଣ କର। ଠିକ୍ ଅଛି ପିଲେ, ତ ଖାଲି ଘର ପୂରଣ କରିବା। କ'ଣ ଦେଇଛି ଦେଖ, 200 ଯୁକ୍ତ 40 ଯୁକ୍ତ 9 କେତେ ହେବ ପିଲେ? ନା 200 49। ପିଲାମାନେ, ସବୁବେଳେ କହୁଛି, ଖାଲି ଘର ଭିତରେ ତୁମେ ପେନସିଲରେ ଭଲ ଭାବରେ ଲେଖିବ। ମୁଁ ଯେହେତୁ ଏଇଟାରେ ମୋବାଇଲରେ କରୁଛି, ମୁଁ ଲେଖିପାରୁନି, ତେଣୁ ତୁମେମାନେ ଭଲରେ ଲେଖିବ। ଦେଖ, 600 ଯୁକ୍ତ 80 ଯୁକ୍ତ 2 ହେଲା 682। ଦେଖ, 500 ଯୁକ୍ତ 50 ଯୁକ୍ତ 1, 551। ଦେଖ, 500, 4 10, 1 1, ତାହେଲେ କେତେ ପିଲାମାନେ ହେବ? 541। 600, 2 10, 5 1, ଯିଏ 625। 400, 3 10, 3 1, ଯିଏ 433। 700, 5 10, 2 1, ଯିଏ 752। ଦେଖିଲ ପିଲାମାନେ, କେତେ ସହଜରେ ଆଉ ସରଳରେ ଆମେ କ'ଣ କଲେ? କାର୍ଯ୍ୟଫର୍ଦ୍ଦ 2କୁ କରିଦେଲେ। ତ ପିଲାମାନେ, ଏବେ ଆମେ ଯିବା କାର୍ଯ୍ୟଫର୍ଦ୍ଦ 3କୁ। ଠିକ୍ ଅଛି ପିଲାମାନେ? ତ ପିଲାମାନେ, ଚାଲ ଆମେ କରିବା କାର୍ଯ୍ୟଫର୍ଦ୍ଦ 3। ଦେଖ, କାର୍ଯ୍ୟଫର୍ଦ୍ଦ 3ରେ 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ସଂଖ୍ୟାର ଶତକ ସ୍ଥାନରେ 8, ଦଶକ ସ୍ଥାନରେ 2, ଏକକ ସ୍ଥାନରେ 3 ଥିଲେ ସଂଖ୍ୟାଟି କେତେ? ପିଲେ ଦେଖ, ଏଟା 1, ଏଟା 10, ଏଟା ଶତ ଆମେ ଜାଣିଛେ। ତାହେଲେ ଏକକ ସ୍ଥାନରେ 3, ଦଶକ ସ୍ଥାନରେ 2, ଶତକ ସ୍ଥାନରେ 8, ତାହେଲେ ସଂଖ୍ୟାଟା କେତେ ହେଲା ପିଲେ? 823। ବୁଝିହେଲା ପିଲାମାନେ? ଏବେ ଯିବା 2 ନମ୍ବର ପ୍ରଶ୍ନ। ଶତକ ସ୍ଥାନରେ 5, ଦଶକ ସ୍ଥାନରେ 2 ଥାଇ ଯେକୌଣସି ତିନୋଟି ସଂଖ୍ୟା ଲେଖ। ଶତକ ସ୍ଥାନରେ 5 ରହିବ ପିଲାମାନେ, ଠିକ୍ ଅଛି। ଶତକ ସ୍ଥାନରେ 5, ଦଶକ ସ୍ଥାନରେ 2, ତ ଏଠି ଆମେ 520 ଲେଖିପାରିବା। ତିନୋଟି ସଂଖ୍ୟା କହିଛି, ସେଇ ଶତକ ସ୍ଥାନରେ 5, ଦଶକ ସ୍ଥାନରେ 2, ତ 521, 525 ଲେଖିପାରିବ ନା ଲେଖିପାରିବନି? ସେଇଭଳି ଆଉ କି କି ସଂଖ୍ୟା ହେଇପାରିବ ପିଲାମାନେ, ତୁମେ ମୋତେ କମେଣ୍ଟ ବକ୍ସରେ ଜଣେଇବ। ଠିକ୍ ଅଛି ପିଲେ, ଏବେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? 3 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଲେଖ ଯାହାର ଏକକ ସ୍ଥାନରେ ଥିବା ଅଙ୍କ ଶତକ ସ୍ଥାନରେ ଥିବା ଅଙ୍କଠୁ 4 ଅଧିକ। ପିଲାମାନେ ଦେଖ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ 3ଟା ଅଙ୍କ ରହିବ। ଆମେ ଜାଣିଛେ ଏଇଟା 1, ଏଇଟା 10, ଏଇଟା ଶତ। ଠିକ୍ ଅଛି ପିଲାମାନେ, ସିଏ କହୁଛି 3 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଲେଖ ଯାହାର ଏକକ ସ୍ଥାନରେ ଥିବା ଅଙ୍କ, ଏକକ ସ୍ଥାନରେ ଯେଉଁ ଅଙ୍କ ରହିବ ଶତକ ସ୍ଥାନରେ ଥିବା ଅଙ୍କଠୁ 4 ଅଧିକ। ତାମାନେ ଏଠି ଯଦି 1 ରହିବ ତାହେଲେ ଏଠି 5 ରହିବ, ଏଠି ଯଦି 2 ରହିବ ଏଠି କେତେ 6 ରହିବ। ତ ଏଠି ତୁମେମାନେ ଯାହା ବସାଅ, 8 ବସାଅ, 9 ବସାଅ, 2 ବସାଅ, 3 ବସାଅ, ଏଠି ତୁମେ ଯାହା ବସେଇ ପାରିବ, କିନ୍ତୁ ଏଠି ଯାହା ବସେଇବ ତାଠୁ ଇଏ 4 ଅଧିକ ହୋଇଥିବ। ଠିକ୍ ଅଛି ପିଲାମାନେ? ତ ପିଲାମାନେ ଦେଖ, ଏବେ ଯିବା ପରବର୍ତ୍ତୀ 4 ନମ୍ବର ପ୍ରଶ୍ନ। ଶତକ ସ୍ଥାନରେ 3, ଏକକ ସ୍ଥାନରେ 5 ରଖି କେତୋଟି ସଂଖ୍ୟା ଗଢ଼ାଯାଇପାରିବ? ପିଲେ ଦେଖ, ଶତକ ସ୍ଥାନରେ 3, ଏକକ ସ୍ଥାନରେ 5। ଦେଖ ପିଲାମାନେ, 315, 325, ଠିକ୍ ଅଛି ପିଲାମାନେ, 335, ଦେଖ ପିଲେ 345, 355, 365, 375, 385, 395। କେତୋଟି ସଂଖ୍ୟା ହେଲା ପିଲେ ନା 1 2 3 4 5 6 7 8 9, 9ଟି ସଂଖ୍ୟା ହୋଇପାରିବ। ହଁ ପିଲାମାନେ, 9ଟି ନୁହେଁ 10ଟି ହେଇପାରିବ। କେମିତି? ମୁଁ ଭୁଲରେ ଛାଡ଼ି ଯାଇଛି। 3 ଏଠି 5, ଆମେ 0 ମଧ୍ୟ ଲେଖିପାରିବା। 305 ନାଇଁ ପିଲାମାନେ, 305, 315, 325, 335, ଏଇଭଳି 10ଟି ସଂଖ୍ୟା ଗଢ଼ାଯାଇପାରିବ। ପିଲାମାନେ ଦେଖ, ଶତକ ଘରେ 3, ଏକ ଘରେ 5, ତେଣୁ ୟା ଭିତରେ ତୁମେ 0 1 2 3 4 5 9 ପର୍ଯ୍ୟନ୍ତ ଲେଖିପାରିବ। ଠିକ୍ ଅଛି ପିଲେ, ଏବେ ଯିବା ଆମେ 5 ନମ୍ବର ପ୍ରଶ୍ନ। 485ରେ କେଉଁ ସ୍ଥାନରେ ଥିବା ଅଙ୍କର ପ୍ରକୃତ ମୂଲ୍ୟ ତାର ସ୍ଥାନୀୟ ମୂଲ୍ୟ ସହିତ ସମାନ? ଦେଖ, 485ରେ 4ର ମୂଲ୍ୟ କେତେ? 400। ଇଏ ଯାହା କ'ଣ ଇଏ ସେଇଆ କି ନୁହେଁ। 8ର ମୂଲ୍ୟ କେତେ? 8 10 ମାନେ 80, କିନ୍ତୁ 5ର ମୂଲ୍ୟ 5 1 ମାନେ 5, ଠିକ୍ ନା ନାଇଁ? ଇଏ ବି 5, ଇଏ ବି 5। ତେଣୁ 485ରେ କେଉଁ ସ୍ଥାନରେ ଥିବା ଅଙ୍କର ପ୍ରକୃତ ମୂଲ୍ୟ ତାର ସ୍ଥାନୀୟ ମୂଲ୍ୟ ସହିତ ସମାନ ନା ସିଏ ହେଉଛି 5। ତାର ଉତ୍ତର କେତେ ହେବ ନା 5। ଠିକ୍ ଅଛି ପିଲେ, ବୁଝି ହେଉଛି? ଏବେ ଯିବା 6 ନମ୍ବର ପ୍ରଶ୍ନକୁ।
ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସ୍ଥାନର ଅଙ୍କର ମୂଲ୍ୟ ବଦଳେ ନାହିଁ? ପ୍ରଶ୍ନ, ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସ୍ଥାନର ଅଙ୍କର ମୂଲ୍ୟ ବଦଳେ ନାହିଁ? ପିଲାମାନେ ଦେଖ, ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଧର ମୁଁ 225 ଲେଖିଲି, ଆକୁ ଓଲଟେଇ ଦେବି। ଓଲଟେଇଲେ କେତେ ହେବ ନା 523। ଦେଖ, ଦଶକ ଘରେ 2 ଥିଲା, ଏଠି ଦଶକ ଘରେ ମଧ୍ୟ 2 ଅଛି, ତେଣୁ ଏହାର ସଂଖ୍ୟାରେ କିଛି ପରିବର୍ତ୍ତନ ହେଲା ନାହିଁ। ଠିକ୍ ଅଛି ପିଲାମାନେ, ଦେଖ ମୁଁ ଆଉ ଥରେ କହୁଛି, ଯଦି ମୁଁ ଗୋଟେ ସଂଖ୍ୟା ଲେଖୁଛି 465, ଆକୁ ଓଲଟେଇଲେ କେତେ ହେବ? 564। ଦେଖ ପିଲେ, ଏଠି ଏକ ଘରେ 5, ଦଶ ଘରେ 6, ଶତ ଘରେ 4 ଥିଲା, କିନ୍ତୁ ଏଠି ଏକ ଘରେ କେତେ ନା 4, ଦଶ ଘରେ କେତେ ନା 6, ଶତ ଘରେ କେତେ ନା 5। ପିଲାମାନେ ଦେଖ, ଏଇଟା ଅଛି ଏକକ, ଏଇଟା ଦଶ, ଏଇଟା ଶହ। ଏଠି ହେଇଗଲା ଇଏ ଏକ, ଇଏ ହେଇଗଲା ଦଶ, ଇଏ ହେଇଗଲା ଶହ। ଦେଖ, ଏକ ଘରେ 5 ଥିଲା, ଏଠି ଏକ ଘରେ 4 ହେଇଗଲା। ଦଶ ଘରେ ଶତ ଘରେ 4 ଥିଲା, ଏଠି ଶତ ଘରେ 5 ହେଇଗଲା, କିନ୍ତୁ ଦଶ ଘରେ 6 ଥିଲା, ଏଠି ମଧ୍ୟ ଦଶ ଘରେ 6 ରହିଲା। ତେଣୁ ତିନି ଅଙ୍କ ବିଶିଷ୍ଟ କ'ଣ ପିଲାମାନେ ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସ୍ଥାନର ଅଙ୍କର ମୂଲ୍ୟ ବଦଳେ ନାହିଁ ନା ଦଶକ ସ୍ଥାନର ଅଙ୍କର ମୂଲ୍ୟ ବଦଳେ ନାହିଁ। ଠିକ୍ ଅଛି ପିଲାମାନେ, କରିପାରିବ?
7 ନମ୍ବର ପ୍ରଶ୍ନ
6 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, 574ରେ 7ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟ ମଧ୍ୟରେ ପାର୍ଥକ୍ୟ କେତେ? ପିଲାମାନେ ଦେଖ, ପ୍ରକୃତ ମୂଲ୍ୟ ହେଉଛି 7ର ପ୍ରକୃତ ମୂଲ୍ୟ ସେଇ 7, ଠିକ୍ ଅଛି, ପ୍ରକୃତ ମୂଲ୍ୟ ହେଲା ସେତିକି, ଆଉ ସ୍ଥାନୀୟ ମୂଲ୍ୟ 1 10। ତାହେଲେ ସ୍ଥାନୀୟ ମୂଲ୍ୟ 7ର ସ୍ଥାନୀୟ ମୂଲ୍ୟ 70, କିନ୍ତୁ ପ୍ରକୃତ ମୂଲ୍ୟ 7। ଏ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ କେତେ ନା 70 ଫେଡ଼ଣ 7, ଇଏ ହେଉଛି 63। ତାହେଲେ ପ୍ରକୃତ ମୂଲ୍ୟ ଆଉ ସ୍ଥାନୀୟ ମୂଲ୍ୟ ମଧ୍ୟରେ ପାର୍ଥକ୍ୟ କେତେ ନା 63। ପିଲେ ବୁଝିପାରୁଛ ପ୍ରକୃତ ମୂଲ୍ୟ କ'ଣ ନା ପ୍ରକୃତ ମୂଲ୍ୟ କହିଲେ ମୁଁ ଯଦି ଲେଖିଲି 574, 4ର ପ୍ରକୃତ ମୂଲ୍ୟ 4, 7ର ପ୍ରକୃତ ମୂଲ୍ୟ 7, 5ର ପ୍ରକୃତ ମୂଲ୍ୟ 5। କିନ୍ତୁ ସ୍ଥାନୀୟ ମୂଲ୍ୟ କହିଲେ 4ର 4 1 4, 7ର 7 10 ଯିଏ 70, 5ର 5 ଶତ ବା 500 ଯିଏ 500। ତେଣୁ ଏଠି ଆମ 7ର ପଚାରିଛି, 7ର ପ୍ରକୃତ ମୂଲ୍ୟ 7, 7ର ସ୍ଥାନୀୟ ମୂଲ୍ୟ ହେଉଛି 70, 70 ଫେଡ଼ଣ 7 ଯିଏ ହେବ 63। ପାର୍ଥକ୍ୟ କେତେ ନା ପିଲେ 63। ତୁମେ ଏଇଠି ଉତ୍ତର ଲେଖିଦେବ, ପାର୍ଥକ୍ୟ ହେଉଛି 63। ଠିକ୍ ଅଛି ପିଲାମାନେ, କରିପାରିବ? ତାହେଲେ ଏତିକି ଥିଲା। ଆଚ୍ଛା, ଆମେ ଏଥିରେ କ'ଣ ଶିଖିଲେ ଦେଖ, ଶିଖିଲେ ସଂଖ୍ୟାରେ ଥିବା ପ୍ରତ୍ୟେକ ଅଙ୍କର ଦୁଇଟି ମୂଲ୍ୟ ଅଛି, ଗୋଟିଏ ସ୍ଥାନୀୟ ମୂଲ୍ୟ, ଗୋଟେ ପ୍ରକୃତ ମୂଲ୍ୟ। ହଁ, ନିଶ୍ଚୟ ଅଛି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନରେ ଥିବା ଅଙ୍କର ଉଭୟ ମୂଲ୍ୟ ସମାନ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନରେ ଥିବା ମାନେ ଅଙ୍କର ଉଭୟ ମୂଲ୍ୟ ସମାନ। ଠିକ୍ ଅଛି, କାହିଁକି ନା ଦେଖ ପିଲେ, ଦେଖ ମୁଁ ଲେଖିଲି 415, ଇଏ 5 1, ଯାହାର ମୂଲ୍ୟ ମଧ୍ୟ 5। ତିନି ଅଙ୍କ ବିଶିଷ୍ଟ ଏକ ସଂଖ୍ୟାକୁ ଓଲଟାଇ ଲେଖିଲେ ଦଶକ ସ୍ଥାନରେ ଥିବା ଅଙ୍କର ମୂଲ୍ୟ ବଦଳେ ନାହିଁ। ଠିକ୍ ଅଛି ପିଲାମାନେ, ଦଶକ ସ୍ଥାନର ଅଙ୍କର ମୂଲ୍ୟ କେବେ ବି ବଦଳେ ନାହିଁ। ପିଲାମାନେ ବୁଝିପାରିଲ କ'ଣ ଦଶକ ସ୍ଥାନର ଅଙ୍କ ମୂଲ୍ୟ ବଦଳେନି? ମୁଁ ଯଦି ଲେଖିବି ପିଲାମାନେ 614, ପିଲାମାନେ ଆକୁ ଯଦି ମୁଁ ଓଲଟେଇ ଦେବି 416, କିନ୍ତୁ ଏଇ 10ର ସ୍ଥାନୀୟ ମୂଲ୍ୟ କେବେ ବଦଳେ ନାହିଁ। ଠିକ୍ ଅଛି ପିଲାମାନେ, ବୁଝିହେଲା ତ? ଭିଡ଼ିଓ ଯଦି ଭଲ ଲାଗୁଛି ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.